ଲହୁ ସବାରି ସଂଗଠନର ନୂତନ ଅଫିସ ଉଦ୍ଘାଟନ, ବସ୍ତି ବାସିନ୍ଦାଙ୍କୁ କମ୍ବଳ ଓ ଶୀତବସ୍ତ୍ର ପ୍ରଦାନ। ଆଜି ଡିସେମ୍ବର 5 ତାରିଖ 10 ଘଣ୍ଟିକା ସମୟରେ ଭୁବନେଶ୍ୱର ସ୍ଥିତ ଶ୍ୟାମପୁରଠାରେ ଲହୁ ସବାରି ସଂଗଠନର ନୂତନ ଅଫିସ ଉଦ୍ଘାଟନ ହୋଇଯାଇଛି। ଏକ ନୂତନ ଏବଂ ଅନନ୍ୟ ଚିନ୍ତାଧାରା ସହିତ ତ୍ରିନାଥ ବେହେରା ନାମ୍ନୀ ଜଣେ ଦିବ୍ୟାଙ୍ଗଙ୍କ ହାତରେ ଏହି ସଂଗଠନ ଉଦ୍ଘାଟନ କରାଯାଇଛି। ଏଥିରେ ଚେୟାରପର୍ସନ ଭାବେ ଶ୍ରୀକାନ୍ତ ପଟ୍ଟନାୟକ ସମସ୍ତ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ମନୋଜ ନାଥ ସେକ୍ରେଟାରୀ ଏବଂ ଲିପୁନ ବାରିକ ପ୍ରେସିଡେଣ୍ଟ ରହିଛନ୍ତି। ସଂଗଠନର ସଦସ୍ୟ ଭାବେ କବିତା ମହାନ୍ତି, ଇନ୍ଦ୍ରା ଜେନା, ସୁଚିତ୍ରା ସ୍ୱାଇଁ, ଅର୍ପିତା ଜେନା ଆଦି ସମାଜସେବୀ ଉପସ୍ଥିତ ରହିଥିଲେ। ଏକ ସମାଜସେବୀ ସଂଗଠନ ଭାବରେ ଏହାର ଉଦ୍ଘାଟନୀ ଦିନରୁ ହିଁ ଜନସାଧାରଣଙ୍କ ସେବା ଆରମ୍ଭ କରିଛି ଏହି ସଂଗଠନ। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ହାଇଟେକ୍ ବସ୍ତିଠାରେ ବସ୍ତିବାସିନ୍ଦାଙ୍କୁ ଲୌହ ସବାରି ସଂଗଠନ ପକ୍ଷରୁ ଚେୟାରପର୍ସନ ଶ୍ରୀକାନ୍ତ ପଟ୍ଟନାୟକ କମ୍ବଳ ଓ ବସ୍ତ୍ର ପ୍ରଦାନ କରିଥିଲେ।
ଗରିବ ଲୋକମାନଙ୍କୁ କମ୍ବଳ ଆଉ ଡ୍ରେସ୍ ପତ୍ର ବଣ୍ଟନ କଲେ, ସେ ବିଷୟରେ କିଛି କହିବେ?
ନାଇଁ, ଆକ୍ଚୁଆଲି ଆମର ତ ଏ ଲହୁ ସବାରି ବହୁତ କାମ କରିଛି ଆଗରୁ। ଲହୁ ସବାରି ବହୁତ କାମ କରିଛି ଆଗରୁ। ଏଇଟା ଆମେ ଏଠି ଆଗରୁ ବସ୍ତି କେତେଥର ବଣ୍ଟା ହେଇଛି। ଆଉ ମୁଁ ପ୍ରଥମ ଥର ପାଇଁ ଆସିଛି ଲହୁ ସବାରି ତରଫରୁ। ମୁଁ ଧନ୍ୟବାଦ ଦେଉଛି ମୋ ସବୁ ଭାଇମାନଙ୍କୁ। ଆଉ ଆଗାମୀ ଦିନେ ମଧ୍ୟ ବହୁତ କାର୍ଯ୍ୟକ୍ରମ କରିବାର ଅଛି ଲହୁ ସବାରି ତରଫରୁ।
ଗରିବ ଲୋକମାନଙ୍କୁ କିପରି ସାହାଯ୍ୟ କରିବେ ଆପଣ?
ଏଇ ଶୀତ ଦିନେ ଆମର କମ୍ବଳ ଡିଷ୍ଟ୍ରିବ୍ୟୁସନ୍ ହୁଏ ଏବଂ ଟିକେ ଟିକେ ପିଲାମାନଙ୍କୁ ମଧ୍ୟ ଆମର ଡ୍ରେସ୍ ଡିଷ୍ଟ୍ରିବ୍ୟୁସନ୍ ହେଇସାରିଲାଣି, ଆପଣମାନେ ଦେଖିଥିବେ। ଆଉ ଆଗାମୀ ଦିନେ ମଧ୍ୟ ଆମର ନଗଡ଼ା ପର୍ଯ୍ୟନ୍ତ ଆମର ଯିବାର ମଧ୍ୟ ଆଭିମୁଖ୍ୟ ରହିଛି।
ଏଇ ଅଭିଯାନ କେତେ ବାଟ ଆଗେଇବେ ବୋଲି ଆପଣ ଭାବୁଛନ୍ତି?
ଆମର ଜୀବନର ଶେଷ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମଧ୍ୟ ଆମେ ଏପରି କାର୍ଯ୍ୟ କରିବାକୁ ଆମର ଇଣ୍ଟରେଷ୍ଟ ରହିଛି।
ତ ଆମ ପାଖରେ ଏବେ ଅଛନ୍ତି ଲହୁ ସବାରିର ପ୍ରମୁଖ ବ୍ୟକ୍ତି ହରି ଭାଇ, ତାଙ୍କୁ କିଛି ବି ପଚାରିବେ। କ'ଣ କହିବେ ସାର୍?
ବହୁତ ଖୁସି ଲାଗୁଛି। ସବୁବେଳେ କଳାରେ ମଜିଥାଉ, ସବୁବେଳେ କଳାରେ ଥାଉ। ଆଉ ବହୁତ ଦିନ ପରେ ଯେଉଁ ଲହୁ ସବାରି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ଯେଉଁ ବଣ୍ଟନ ଶ୍ରୀକାନ୍ତ ସାରଙ୍କ ତତ୍ତ୍ୱାବଧାନରେ ସବୁ ଗ୍ରୁପ୍ ହେଇକି ଆସିଛୁ, ଖୁସି ଲାଗୁଛି। ଆଗକୁ ବି କାର୍ଯ୍ୟକ୍ରମ ଜାରି ରହିବ। ଗୋଟେ ଛୋଟିଆ ଡ୍ୟାନ୍ସର ହିସାବରେ, କୋରିଓଗ୍ରାଫର ହିସାବରେ ମୁଁ ଲହୁ ସବାରି ସହିତ ସବୁବେଳେ ଅଛି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ମୋ ଦ୍ୱାରା ସହଯୋଗ ହେଇପାରିବ, ମୁଁ କରିବି। ଆଉ ଶ୍ରୀକାନ୍ତ ସାର୍ ଏତେ ସୁନ୍ଦର ଯେଉଁ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ଡାକିଛନ୍ତି, ସମସ୍ତଙ୍କ ମୁହଁରେ ହସ ଫୁଟୁଛି। ସବୁଠୁ ବଡ଼ କଥା, କୋଭିଡ଼-19ରେ ସମସ୍ତଙ୍କ ମୁହଁରେ ଦୁଃଖ ଥିଲା। ଆଜି ଯେଉଁ ଆସିକି ଏଠି କିଛି ଲୋକଙ୍କ ମୁହଁରେ ଆମେ ସହଯୋଗ କରି ତାଙ୍କ ହସ ଫୁଟେଇ ପାରୁଛୁ, ସେଥିପାଇଁ ସାରଙ୍କ ଯୋଗୁଁ ହେଇପାରିଛି। ଆମକୁ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧିଛନ୍ତି, ତେଣୁକରି ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍ ଟିକେ, ମ୍ୟାଡ଼ାମ୍ ଟିକେ ଅନନ୍ତୁ। ସବାରି ତରଫରୁ ଆପଣଙ୍କୁ କମ୍ବଳ ଆଉ ଡ୍ରେସ୍ ପତ୍ର ବଣ୍ଟନ କରାଗଲା, ତା ବିଷୟରେ କିଛି କହିବେ?
ଶ୍ରୀକାନ୍ତ ସାର୍ ବାଣ୍ଟିଲେ। ଆଉ ସବୁ ବର୍ଷକୁ ବର୍ଷ ଆଣିକି କମ୍ବଳ ଦିଅନ୍ତି। ଏମିତି ଯାହାଟା ସୁବିଧା ସୁବିଧା ହେଲେ ଆସନ୍ତି। ଫନି ଫନି ହେଲେ ବି ସିଏ ସହଯୋଗ କରନ୍ତି। ଡ୍ରେସ୍, କମ୍ବଳ, ସାଲ ଯେଉଁଟା ତାଙ୍କ ମାନେ ଦେବାକୁ ଇଚ୍ଛା ହୁଏ, ଆସିକି ବାଣ୍ଟିକି ପ୍ରତ୍ୟେକ ବର୍ଷ ବର୍ଷ ଯାଆନ୍ତି ଆଉ ଦେଇ ଆସୁଛନ୍ତି। ଆଜି ବି ଦେଉଛନ୍ତି। ଖାଲି କମ୍ବଳ ବୋଲି ମାନେ ନାହିଁ, ତା ସହିତ ଡ୍ରେସ୍ ଫ୍ରେସ୍ ବି ଦେଇଛନ୍ତି। ଏମିତି ସହଯୋଗ ସବୁବେଳେ ସାର୍ କରନ୍ତି।
ଭୁବନେଶ୍ୱରରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।